ନୋଟିସ୍ କରିଥିଲୁ, ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ଥିଲା, ବହୁତ ଆଲିଗେସନ୍ ଆସୁଥିଲା, ସିଇଓଙ୍କର ଗ୍ରିଭାନ୍ସ ବହୁତ ପିଟିସନ୍ ଆସିଛି, ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ତେଣୁ ତାଙ୍କୁ ଆମେ ନୋଟିସ୍ ମଧ୍ୟ କରାଯାଇଥିଲା OPL act ଅନୁସାରେ। ମଝିରେ ବି ବର୍ଷା ଦିନ ସହିତ ସେମାନେ ଲେଖି ଗୋଟେ ଦେଇଥିଲେ, ଯେହେତୁ ଆମକୁ କିଛି ସମୟ ଦିଆଯାଉ। ତେଣୁ ସମୟ ପରେ ଆମେ ଆଜି ଇଭିକ୍ସନ୍ କରୁଛୁ। ତ କରାଯିବ, ତାପରେ ସେମାନେ ଲେଖିଦେଲେ ଆମେ ଯାହା ସରକାରଙ୍କୁ ଜଣେଇବୁ ଥଇଥାନ କରିବା ପାଇଁ। ବିଡ଼ିଓ ସହିତ କଥା ହେଇଥିଲେ ତ ମାର୍କେଟ କମ୍ପ୍ଲେକ୍ସ କଲା ପରେ କରିବେ, ତାକୁ ଥଇଥାନ ଯେଉଁମାନେ ଅଛନ୍ତି ଡିସ୍କସନ୍ କରାଯିବ। ଦେଖିକି ଦେଇଛନ୍ତି, ସେମାନେ ପରେ ଉଠେଇଲେ ଅନ୍ୟ କୋଉଠି ସ୍ଥାନାନ୍ତର କରିବେ ବୋଲି।
ଆଗରୁ ସୂଚନା ଦିଆଯାଇଥିଲା?
ହଁ, ତିନିଥର ନୋଟିସ୍ କରାହେଲେ, ଆମେ ଆଗରୁ ବି ଡେଟ୍ କରାହେଇଥିଲା। ଯେହେତୁ ବର୍ଷା ଦିନ ସେମାନେ ଲେଖିକି ଦେଇଥିଲେ ଯେ ଆମକୁ କିଛି ସମୟ ଦିଆଯାଉ। ମୁଁ ଲେଖିକି ଦେବି, ସେମାନେ ଲେଖିକି ଦେଲେ ମୁଁ କଲେକ୍ଟରକୁ ଜଣେଇବି। ତେଣୁ ସେଇଟା ତାପରେ ଯାହା।